ଆଜି ଆମେ କରିବା ଛେନା ପୋଡ଼। ଛେନା ପୋଡ଼ ପାଇଁ ମୁଁ ନେଇଛି 500 କ୍ଷୀର, ନେଇଛି ସୁଜି, ଆଉ ନେଇଛି ଚିନିକୁ ଗ୍ରାଇଣ୍ଡିଙ୍ଗ କରି ନେଇଛି, ଆଉ ଛେନା ଛିଡେଇବା ପାଇଁ ଲେମ୍ବୁ ଆଉ ଗୁଜୁରାତି ନେଇଛି। ପ୍ରଥମେ କଣ କରିବା ନା କ୍ଷୀରରୁ ଛେନା ଛିଡେଇ ନେବା। ଚାଲନ୍ତୁ, ପ୍ରଥମେ କ୍ଷୀରକୁ ଗରମ କରିଦେବା। ଦେଖନ୍ତୁ, କ୍ଷୀର ଆମର ଭଲ ଭାବରେ ଫୁଟିଗଲା। ଯୋଉ ଆମେ ଲେମ୍ବୁ ରଖିଥିଲେ ଛେନା ଛିଡେଇବା ପାଇଁ, ତାକୁ ଚିପୁଡି ନେଇଛି, ପାଣି ଦେଇଛି 3 ଚାମଚ, ଆଉ ୟାକୁ ଦେଇକି ଭଲ ଭାବରେ ଗୋଳେଇ ନେବା ଆଉ ଛେନା ଛିଡେଇବା। ଦେଖନ୍ତୁ, ଆମର ଛେନା ପୁରା ଛିଡିଗଲା, ବହୁତ ବଢିଆ ଛେନା ଛିଡିଗଲା। ଦେଖନ୍ତୁ, ଏବେ ୟାକୁ ବାହାରକୁ ବାହାର କରିନେବା। ଦେଖନ୍ତୁ, ଛେନା ରେଡି। ଏବେ ୟାକୁ ଛାଣିଦେବା। ଦେଖନ୍ତୁ ଛେନାକୁ, ଦେଖନ୍ତୁ, ଏଇ କପଡାରେ ମୁଁ ଛେନାକୁ ଛାଣିଦେଲି। ଆମେ ଲେମ୍ବୁ ରସରେ ଛେନା ଛିଡେଇଥିଲେ ନା, ତ ଖଟା ଅଂଶ ଯିବା ପାଇଁ ଆମେ ଦିଥର ଧୋଇଦେବା। ଛେନାକୁ ଏଇ ଥାଳିରେ ଦେଇଦେବା। ଦେଖନ୍ତୁ, ସେଇ ଚିନିକୁ ଯୋଉ ଗ୍ରାଇଣ୍ଡିଙ୍ଗ କରିଥିଲି, ଚାମଚରେ 4 ଚାମଚ ଦେବା। ଏବେ ଦେବା ସୁଜି, ସୁଜି ଦେବା 3 ଚାମଚ। ଏବେ ଦେବା ଗୁଜୁରାତି, ଆଉ ଏବେ ୟାକୁ ଭଲ ଭାବରେ ଗୋଳେଇ ନେବା। ଏଇ ଯୋଉ ଆମେ ଛେନା ଛିଡେଇଥିଲେ, ସେ ପାଣିରୁ 2 ଚାମଚ ଦେବା। ଦେଖନ୍ତୁ, ସବୁ ଜିନିଷକୁ ମିଶେଇକି ଭଲ ଭାବରେ ଗୋଳେଇ ଦେଲି। ଏବେ ଆମେ ଯୋଉଥିରେ ଛେନା ପୋଡ଼ କରିବା, ଏଇଥିରେ ଛେନା ପୋଡ଼ କରିବା। ଏଇଠି ଦେବା କଦଳୀ ପତ୍ର, ଆଉ ୟା ଭିତରେ ଦେବା ଏଇ ଛେନା ପୋଡ଼। କିନ୍ତୁ ଏମିତିଆ ଦେଇଦେବେ। ଆପଣଙ୍କ ପାଖରେ ଯଦି କେଟିନ ଅଛି, ଆପଣ ସେଇଥିରେ କରିପାରନ୍ତି। ମୋ ପାଖରେ ଏଇ କଂସା ଅଛି, ସେଇଥିପାଇଁ ଏଇ କଂସାରେ କରିନଉଛି। ଦେଖନ୍ତୁ, ମୁଁ କଂସାରେ ଦେଇଦେଲି। ଏବେ କଦଳୀ ପତ୍ର ଘୋଡେଇ ଦେବା। ଦେଖନ୍ତୁ, କଢାରେ ଲୁଣ ଦେଇଦେଲି। ଏବେ ଚାରିଆଡେ ଏମିତି ଖେଳେଇଦେବା ଲୁଣକୁ ଆଉ ଗରମ ହେବା ପାଇଁ ଛାଡିଦେବା। ଏବେ ଦେବା ଗୋଟେ ତାଟିଆ, ଏଇଭଳିଆ ଦେଇଦେବା। ତା ଉପରେ ଦେବା ଆମେ ଯୋଉ ଛେନା ପୋଡ଼ କରିଥିଲେ ସେଇଟା ଦେବା। ୟା ଉପରେ ଗୋଟେ ଘୋଡଣୀ ଲଗେଇବା। ୟା ଉପରେ ଏବେ ଘୋଡଣୀ ଦେଇଦେବା ଆଉ 30 ମିନିଟ ପାଇଁ ଛାଡିଦେବା। ଦେଖନ୍ତୁ, ହେଇଯାଇଛି ଆମର ଛେନା ପୋଡ଼। ଏବେ ୟାକୁ ବାହାରକୁ କାଢିଦେବା। ଛେନା ପୋଡ଼ ରେଡି ହେଇଗଲା। ଏବେ ୟାକୁ ଟିକେ ଥଣ୍ଡା ହେବା ପାଇଁ ଛାଡିଦେବା। ଦେଖନ୍ତୁ, ଥଣ୍ଡା ହେଇଗଲା। ଏବେ ଏଇନେ ଗୋଟେ ପ୍ଲେଟରେ ତାକୁ ଓଲଟେଇ ଦେବା। ଦେଖନ୍ତୁ, କଦଳୀ ପତ୍ର ଉପରେ ଦେଇଥିଲି, ସେଟାକୁ କାଢିକି ପକେଇଦେଲି। କେତେ ସୁନ୍ଦର ହେଇଛି ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ତ ରେଡି ହେଇଗଲା ଆମର ଛେନା ପୋଡ଼। ତ ଆଜିର ଭିଡିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ, ଆଉ ଏମିତି ନୂଆ ନୂଆ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ରହିଲି ସାଙ୍ଗମାନେ, ଦେଖା ହବ ନେକ୍ସଟ ଭିଡିଓରେ। ଜୟ ଜଗନ୍ନାଥ।